ଭାବରେ ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଦେବୀ ମିଶ୍ରଙ୍କ ପ୍ରଚାର ଶେଷ ଦିନରେ ଭୋଟରଙ୍କୁ ଭେଟୁଛନ୍ତି ସେ। କହିଛନ୍ତି, ନୂଆପଡ଼ାରେ ବିଜେଡ଼ିର କାମ ଦେଖି ଲୋକେ ଭୋଟ ଦେବେ। ବିଜେଡ଼ି ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି, ତେଣୁ ନୂଆପଡ଼ାରେ ବିଜେଡ଼ି ଏକତରଫା ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ବିଜେଡ଼ି ନେତା ଦେବୀ ମିଶ୍ର।
ଆଜି ପ୍ରଚାରର ଶେଷ ଦିନ ଆମର ସାଙ୍ଗେ ଅଛନ୍ତି ବିଜେଡ଼ିର ହେଭିୱେଟ୍ ନେତା ଏବଂ ବିଜେଡ଼ି ଦଳର ଉପସଭାପତି, ତାଙ୍କୁ ଅଧିକା ଆଲୋଚନା କରିବା। ସାର୍, ଆଜି ଶେଷ ଦିନ ପ୍ରଚାର, କେମିତି ପ୍ରଚାର କରୁଛନ୍ତି, ଲୋକ ପାଖକୁ କେମିତି ଯାଉଛନ୍ତି?
ଆଜି ନିର୍ବାଚନ କମିଶନର ଘୋଷଣା ଅନୁଯାୟୀ ତାଙ୍କର ଘୋଷଣା ଯେ ଆଜି ଶେଷ ପ୍ରଚାର ଉପନିର୍ବାଚନ ପାଇଁ, ଏବଂ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ବିଜୁ ଜନତା ଦଳ ଲୋକଙ୍କର ବଳ, ନୂଆପଡ଼ା ଖରିଆର ରୋଡ଼ କୋମନାବାସୀଙ୍କ ବଳ ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେ ଜିଲ୍ଲା ତିଆରି କରିଥିଲେ, ସୃଷ୍ଟି କରିଥିଲେ, ତାଙ୍କ ପ୍ରତି ଲୋକଙ୍କର ଯେଉଁ ଭାବନା, ସମ୍ମାନ ଏବଂ ସ୍ୱର୍ଗତ ଆଦିବାସୀ ନେତା ଘାସିରାମ ମାଝୀ ଯିଏ ତାଙ୍କ ସହଯୋଗୀ ଥିଲେ, ତାପରେ ନବୀନ ବାବୁ ବିକାଶର ଏଠି ସାରଥୀ ଏବଂ ବିଜୁ ଏକ୍ସପ୍ରେସୱେଠୁ ଆରମ୍ଭ କରି ଛୋଟ ବଡ଼ ଭାଗବତ ମଣ୍ଡଳୀ ଯାଏଁ ଏବଂ ତାଙ୍କର ଏ ଅଞ୍ଚଳରୁ ରାଜୁ ଭାଇକି ନେଇଥିଲେ ସେ ମନ୍ତ୍ରିମଣ୍ଡଳରେ, ଶଙ୍ଖ ଚିହ୍ନର ମନ୍ତ୍ରିମଣ୍ଡଳରେ, ଏବଂ ତାହା ଆଜି ଲୋକଙ୍କର ସେ ଭାବନା, ସେ ଶ୍ରଦ୍ଧାଞ୍ଜଳି ଆଜି ପ୍ରତିଫଳିତ ହେବ, ଶଙ୍ଖ ଚିହ୍ନର ବିଜୟ ହେବ।
ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ବହୁତ ଅଭିଭାଷଣ ଦେଲେ, ବହୁତ ଉନ୍ନତିମୂଳକ କାମ କରିଛନ୍ତି ବୋଲି କରୁଛନ୍ତି, ଏଇଟା କ'ଣ ପ୍ରଭାବ?
କେଉଁ ଉନ୍ନତିମୂଳକ କାମ କରିଛନ୍ତି କୁହନ୍ତୁ? ବିଜୁ ଜନତା ଦଳ ତ କହୁନାହିଁ, ଯେଉଁଠି ଦେଖିଲେ ଏଠି ମେଡ଼ିକାଲ ଦେଖିବେ, ସେଠି ବିଜୁ ଏକ୍ସପ୍ରେସୱେ ଦେଖିବେ, ସେଠି ଛୋଟ ବଡ଼ କାମ ଯେତେ ସ୍କୁଲଠୁ ଆରମ୍ଭ କରି ତାର ରୂପାନ୍ତରୀକରଣ, କଲେଜଠୁ ଆରମ୍ଭ କରି ଦେଖିବେ, ଭିତ୍ତିଭୂମିର ବିକାଶ ଦେଖିବେ, ବିଜୁ ଜନତା ଦଳ କରିଛି। ନବୀନ ବାବୁ କଥା କମ୍ କୁହନ୍ତି କିନ୍ତୁ କାମ କରନ୍ତି। ଦେଢ଼ ବର୍ଷରେ ତ ସେଭଳି କିଛି ଦୃଶ୍ୟମାନ ଯଦି ଅଛି ତାହେଲେ ଆପଣ କ୍ୟାମେରାରେ ତାକୁ ଆଣନ୍ତୁ, ଦେଖାନ୍ତୁ।
ସାର୍, ପୂର୍ବତନ ମନ୍ତ୍ରୀ କହୁଥିଲେ ଜୟଦେବ ଜେନା, ଯେଉଁ ସମୟରେ ନୂଆପଡ଼ା ଆରମ୍ଭ ହୋଇଥିଲା, ନୂଆପଡ଼ା ଜିଲ୍ଲା ହେଇଥିଲା, ସେ ସମୟରେ ବିଜୁ ଜନତା ଦଳ ଜନ୍ମ ହୋଇନଥିଲା, ଯାହା କରିଛି କଂଗ୍ରେସ କରିଛି, ସେ ସମୟରେ ଗତକାଲି କହୁଥିଲେ।
ଓ ବିଜୁ ପଟ୍ଟନାୟକ ସେତେବେଳେ କଂଗ୍ରେସରେ ଥିଲେ, ମୁଁ ଜାଣିନି। ତାଙ୍କର ଯଦି ଏଇ ଅଳ୍ପ ଦିନର ଇତିହାସ ତାଙ୍କର, କାହିଁକି ତାଙ୍କର ତ ଏତେ ବାର୍ଦ୍ଧକ୍ୟ ହେଇନି ଭୁଲିଯିବା ପାଇଁ ଜୟଦେବ ବାବୁଙ୍କର।
ଆଜି ଶେଷ ଦିନ ପ୍ରଚାର ଶେଷ, କେମିତି କେଉଁ ଜାଗାକୁ ଯାଉଛନ୍ତି, ଭୋଟର ପାଖକୁ କେମିତି ଯିବେ, କ'ଣ ଆଲୋଚନା?
କିଛି ନାହିଁ, ସବୁ ଯାହା ସରିବା କଥା ଆମର ନବୀନ ବାବୁ ଯେଉଁ ପରଦିନ ଆସିଥିଲେ ସବୁ ସାରି ଦେଇଛନ୍ତି, ଲୋକଙ୍କ ମନ ଭିତରେ ସ୍ଥାପନା କରିନେଇଛନ୍ତି। 3 ନମ୍ବର ବୋଟମରେ ଆମେ ମାରିବୁ, ତେଣୁ ଆ ଭିତରେ ଆଉ କୌଣସି କିଛି କଥା ନାହିଁ। କେବଳ ଆମେମାନେ ତାଙ୍କୁ କେବଳ ଆଜି ଦେଖା କରିବୁ ଯେ ଆଜି ଆମର ଯେହେତୁ ଲାଷ୍ଟ ପ୍ରଚାର, ତେଣୁ ଆମେମାନେ ଆମକୁ ଯେଉଁ ନିୟମ କରାହେଇଛି, ଇଲେକ୍ସନ୍ କମିଶନ କରିଛନ୍ତି ଯେ ଆପଣମାନେ ରହିପାରିବେନି, କିନ୍ତୁ ଆମେ ଖାଲି ଆଜି ଯେଉଁଟା ହେବା କଥା ସରିଯାଇଛି ଅଲରେଡ଼ି। ବିଜୁ ଜନତା ଦଳ ଏକତରଫା ଜିତୁଛି, ଆପଣ ଦେଖିବେ ଏଠି କୌଣସି କେହି କଣ୍ଟେଷ୍ଟରେ ନାହାନ୍ତି, ଓନ୍ଲି ଫର୍ ନବୀନ ପଟ୍ଟନାୟକ। ଆଉ ଇଏ ଯେଉଁ କାଲି କାଉଣ୍ଟର ଥିଲା, ଏ କାଉଣ୍ଟର କହୁଛି ମୂଲ୍ୟବାନ ହୀନ ରାଜନୀତି। ଲୋକ କହୁଛନ୍ତି ଆମକୁ ଡାକିଛନ୍ତି, 100 ଟଙ୍କା ନିଅନ୍ତୁ, 2 ଘଣ୍ଟା ଧରନ୍ତୁ, କିନ୍ତୁ ଆମେ ମନ ଭିତରେ ରଖିଛୁ 3 ନମ୍ବର ବୋଟମ ମାରିବୁ, ଛାପରେ ମାରିବୁ।
ବିଜେଡ଼ିକୁ ଭୋଟ ଦେବା ପାଇଁ ଲୋକ ମନସ୍ଥ କରିଦେଇ ସାରିଛନ୍ତି ଏବଂ ଆଗକୁ ଏହି ଯେଉଁ ଭୋଟ ପରିଲିଖିତ ହେବ ଏବଂ ଆଗକୁ ଲୋକ ତାଙ୍କୁ ଭୋଟ ଦେବେ, ବିଜୟ କରିବେ ବୋଲି ଯେଉଁ ନେତାମାନେ କହୁଥିଲେ। ନୂଆପଡ଼ାରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ସହ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।